ଏଥର ବିଧାନସଭାରେ ପୁରା ରାଇଜ ଦେଖିଛି ଯେ କଂଗ୍ରେସ, ବିଜେଡ଼ି, ବିଜେପି ସବୁ ଦଳ ଆଜ୍ଞା ଏବେ ମହାପ୍ରଭୁଙ୍କ ଶରଣାପନ୍ନ। ଦେଖନ୍ତୁ, ଆପଣ ମହାପ୍ରଭୁଙ୍କ ଶରଣ ନେଇକି କହୁଛନ୍ତି, ହେ ମହାପ୍ରଭୁ, ନବୀନ ପଟ୍ଟନାୟକଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଦିବ୍ୟଶଙ୍କରକୁ ବହିଷ୍କାର କରନ୍ତୁ ଏବଂ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ। ଠିକ୍ ସେମିତି ବିଜେଡ଼ି କହୁଛି, ହେ ମହାପ୍ରଭୁ, କେନ୍ଦ୍ର ସରକାରଙ୍କୁ ସଦ୍ବୁଦ୍ଧି ଦିଅ, ଇଏ ମହଙ୍ଗା ମାଡ଼ରୁ ଟିକେ ବଞ୍ଚେଇ ଦିଅ। ଆପଣ ସମସ୍ତେ ମହାପ୍ରଭୁଙ୍କ ଶରଣାପନ୍ନ।
ଦେଖନ୍ତୁ, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଏ ମମିତା କେସ୍କୁ ବାଟବଣା କରିବା ପାଇଁ ଇଏ ସମସ୍ତ ତମାମ କଥା ଆପଣ ବି ଜାଣିଛନ୍ତି। ସେଥିପାଇଁ ସେ ଦେଖନ୍ତୁ, ଆମେ ପ୍ଲାଇ କାର୍ଡ଼ ଦେଖେଇଲୁ, ସେ ଦେଖେଇଲେ, ଆମେ ୱେଲ୍ ଗଲୁ, ସେ ଗଲେ, ଆମେ କାଲି ଓଡ଼ିଶା ଘେରାଉ କରିବୁ, ସେ ଘେରାଉ କରିବେ।
ଆନ୍ଦୋଳନର ଟ୍ରେଣ୍ଡ ସେଟର ଏବେ ବିଜେପି?
ବିଲକୁଲ ନୁହଁ। ବିଧାନସଭାରେ ଯେଭଳି ଭାବରେ ସାମ୍ପ୍ରତିକ ପରିସ୍ଥିତି ଆସୁଛି, ସେ ପରିସ୍ଥିତିକୁ ନେଇକିରି ଏଥିରେ ବିଧାନସଭାର ପରମ୍ପରା ବି ଅଛି। ଯଦି ସାମ୍ପ୍ରତିକ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମସ୍ୟା ଆସିବ, ଆଜି ଶିଶୁ ଚୋରି ହେଉଛନ୍ତି, ଆଜି ଝିଅ ଅପହରଣ ହେଉଛି, ଆଜି ଯଦି ଏ ଘଟଣାର ଯଦି ତାର ଗୋଟେ ଆମେ ନିଷ୍କର୍ଷରେ ନ ଆସିବା, ଯଦି ଆଜି ଆମ ମା ଭଉଣୀମାନଙ୍କୁ ଆଜି ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଯଦି କୌଣସି ପ୍ରକାରର ପଦକ୍ଷେପ ନେବା ନାହିଁ, ସରକାର ନେବେ ନାହିଁ, ତାହେଲେ ଆଗାମୀ ଦିନରେ ଆଉ କେହି କାହାକୁ ବିଶ୍ୱାସ କରିବେ ନାହିଁ। ପୋଲିସ, ଆଇନ କାନୁନ ଆଉ କିଛି ରହିବ ନାହିଁ।
ନାରୀ ନାରୀ ନିର୍ଯାତନାରେ ଓଡ଼ିଶା ଦ୍ୱିତୀୟ, କିନ୍ତୁ ମମିତା ଘଟଣାକୁ ନେଇକି ଆପଣମାନେ ଟିକେ ଅଧିକ ସିରିୟସ୍ କ'ଣ ପାଇଁ?
ସମସ୍ତଙ୍କର ମନ ବଢ଼ିଯିବ।
କାରଣ ଆଗକୁ ପଞ୍ଚାୟତ ଅଛି।
ନାଇଁ, ପଞ୍ଚାୟତ ନିର୍ବାଚନର କଥା ନାହିଁ ଏଥିରେ। ଦେଖନ୍ତୁ, ଯେତେବେଳେ ପରୀ ଘଟଣା ଥିଲା ସେତେବେଳେ ଆମେ ସିରିୟସ୍ ଥିଲୁ। ସେତେବେଳେ ତ ପଞ୍ଚାୟତ ନିର୍ବାଚନ ନଥିଲା। ତା ପୂର୍ବରୁ ଇତିଶ୍ରୀ ଥିଲା, ବିଭିନ୍ନ ଘଟଣା ଘଟିଛି, ସେତେବେଳେ ବି ଆମେ ସିରିୟସ୍ ଥିଲୁ। ସେତେବେଳେ ନିର୍ବାଚନ ଥିଲା କି ନା? ନାରୀ ନିର୍ଯାତନା, ଶିଶୁ ଚୋରି ଏବଂ ଆପଣଙ୍କର ଯେଭଳି ଭାବରେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଆଜି ମା ଭଉଣୀମାନଙ୍କର ଆଜି ସୁରକ୍ଷା ନାହିଁ, ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ପ୍ରଥମରୁ ସିରିୟସ୍।
ଆପଣ ଦାବି କରୁଥିଲେ ଯେ ଏ ଯେଉଁ ମମିତା ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ମୁହଁ ଖୋଲନ୍ତୁ, ଇଏ ଆପଣ ବି ଦାବି କରୁଥିଲେ, କଂଗ୍ରେସ ବି ଦାବି କରୁଥିଲା। ପରିଶେଷରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ, ଗୋଟିଏ ପ୍ରକାର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଲେ, ଆପଣମାନଙ୍କୁ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ ବି ଆଣିଲେ। ଏବେ ଆପଣମାନେ ଖୁସି ତ?
ବିଲକୁଲ ନୁହଁ। ଶୁଣନ୍ତୁ, ଏ ଯେଉଁ କଥା କଲେ ସିଏ କେବଳ ପ୍ରଥମରେ ତ ସିଏ ଏ ଗୃହକୁ ଆସିଲେ ନାହିଁ। ଏ ଗୃହକୁ ଆସିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିଥିଲୁ ଗତ ବିଧାନସଭା ସମୟରେ ମଧ୍ୟ।
ମୁଖ୍ୟମନ୍ତ୍ରୀ ରାଜ୍ୟ
ସେ ପ୍ରତିଶ୍ରୁତି ଦେଇଥିଲେ। ଶୁଣନ୍ତୁ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସର୍ବଦଳୀୟ ବୈଠକ ମୁଁ ଡାକିବି ଏବଂ ମୁଁ ବିଧାନସଭାକୁ ଆସିବି ବୋଲି। ସେ ପ୍ରଥମରେ ଆମକୁ ଗତ ବିଧାନସଭା ସମୟରେ ବର୍ଷାକାଳୀନ ଅଧିବେଶନରେ ଧକ୍କା ଦେଲେ, ବିଲକୁଲ, ସେ ଧକ୍କା ଦେଲେ ଆମକୁ ଆସିବା ପାଇଁ।
ଖୋଜିବାକୁ ଯାଇଥିଲେ।
ପ୍ରତିଶ୍ରୁତି ଦେଲା ପରେ ଆସିଲେ ନାହିଁ ଏବଂ କରୋନା ବାହାନାରେ କିମ୍ବା କୌଣସି ବାହାନାରେ ସେ ଆଜି ପର୍ଯ୍ୟନ୍ତ ଆସୁନାହାନ୍ତି। କିନ୍ତୁ ଗୋଟିଏ କଥା ଏଠି ମୁଁ
କରୋନା ବାହାନା ନଥିବ, କାରଣ ମୁଖ୍ୟମନ୍ତ୍ରୀ ଓଡ଼ିଶା ବୁଲୁଛନ୍ତି।
ଯଦି ହଁ, ବିଲକୁଲ, ଯଦି କରୋନା ବାହାନା ନାହିଁ, ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା ଓଡ଼ିଶା ଜନସାଧାରଣଙ୍କ ପାଇଁ। ସେ ଯଦି ଏଇଠି କଳିଙ୍ଗ ଷ୍ଟାଡିୟମରେ ଯାଇକରି ହକି ଖେଳରେ ପୁରସ୍କାର ବିତରଣ ଉତ୍ସବରେ ଭାଗ ନେଇକି ପୁରସ୍କାର ଦେଇପାରିଲେ, ସେ ଯଦି ପୁରୀ ଯାଇପାରିଲେ, ସେ ଯଦି ସୁନ୍ଦରଗଡ଼ ଯାଇପାରିଲେ, ସେ କଳାହାଣ୍ଡି ଯାଇକରି ଦିବ୍ୟଶଙ୍କର ସହିତ ବସିକରି ତାକୁ ଅଭୟବାଣୀ ଦେଇପାରିଲେ,
ମମିତା ମେହେର ମର୍ଡର ଯୋଉଠି ହେଇଛି ହୋମ ଗ୍ରାଉଣ୍ଡ
ସେଇଠି ନିଜେ ତାଙ୍କୁ ନେଇକରି ବସେଇ ପାରିଲେ, ତାହେଲେ ବିଧାନସଭା ପବିତ୍ର ଗୃହକୁ ଆସିବାର କୋଉଠି ପ୍ରତିବନ୍ଧକ ରହିଲା? କାହିଁକି ଆସିବ ନାହିଁ? ତମେ କହୁଛ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଖର୍ଚ୍ଚ ହେଉଛି, ତାହେଲେ ମୁଖ୍ୟମନ୍ତ୍ରୀ ଆସୁନାହ, ତମେ ସେଥିପାଇଁ ଦାୟୀ ନୁହଁ? ନିଜେ ମୁଖ୍ୟମନ୍ତ୍ରୀ ସେଥିରେ ଦାୟୀ ଅଛନ୍ତି।
ନବୀନ ବାବୁଙ୍କ ସାଙ୍ଗରେ ଥିଲେ। ନବୀନ ବାବୁ ଆପଣମାନଙ୍କୁ ଏବେ କହିଲେ ଯେ ମମିତା ଘଟଣାକୁ ନେଇକି ଆପଣ ରାଜନୀତି କରୁଛନ୍ତି। ଟିକେ ଫ୍ଲାସବ୍ୟାକକୁ ଯିବା। ନବୀନ ବାବୁ କେନ୍ଦ୍ରମନ୍ତ୍ରୀ ଥିଲେ। ନବୀନ ବାବୁ ମହିଳା ଥାନାକୁ ଯାଇଥିଲେ, କଟକ ମହିଳା ଥାନାକୁ ପ୍ରୋଟୋକଲ ବାହାରେ ଯାଇକି ଅଭିଯୋଗ କରିଥିଲେ।
ଯେଉଁ କଥା 1999 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ନାରୀ ଗଣଦୁଷ୍କର୍ମ ଅଞ୍ଜନା କେସ୍ ପାଇଁ ନିଜେ ନବୀନ ବାବୁ ସେଠି ଆନ୍ଦୋଳନ କରିଥିଲେ, ବନ୍ଦ କରିଥିଲେ, ଅଭିଯୋଗ କରିଥିଲେ, ଥାନାରେ ନିଜେ ଏଫଆଇଆର ଦିଆ କରିଥିଲେ।
ଥାନାରେ ଅଭିଯୋଗ କରିଥିଲେ, ଥାନାକୁ ଯାଇକି ଅଭିଯୋଗ
ଆଜି ସେଇ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଭାବମୂର୍ତ୍ତି ଯଦି ଆମେ ଦେଖିବା, ବାସ୍ତବିକ ଆଜି 2021 ମସିହାରେ ଆଜି ଯଦି ଆମେ ସେଇ କଥା କହିବୁ, ତାହେଲେ ସେ କହୁଛନ୍ତି ଆମେ ରାଜନୀତି କରୁଛୁ।
ଆପଣ ଦେଖନ୍ତୁ, ସେଇ ସ୍ଲୋଗାନ ନେଇକି ଆପଣ ନିର୍ବାଚନ ଲଢ଼ିଥିଲେ, ଆପଣ ବି ବିଧାୟକ ନିର୍ବାଚିତ ହେଇଥିଲେ, ତ ସେ ସମୟରେ ସେଇଟା ରାଜନୀତି ନଥିଲା?
ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା କଣ ଅଛି? ବିଲକୁଲ ରାଜନୀତି ଥିଲା।
ମମିତା ମର୍ଡର ମିଷ୍ଟ୍ରି ରାଜନୀତି
ନାଇଁ, ଏଇଥିରୁ ତ ଜଣା ପଡୁଛି ପ୍ରକୃତରେ କିଏ ରାଜନୀତି କରୁଛି। ନବୀନ ବାବୁ ସବୁଠାରୁ ହଉଛନ୍ତି ଏ ପୃଥିବୀର ବଡ଼ ରାଜନୀତିଜ୍ଞ ଏବଂ ସେ ବେଶୀ ରାଜନୀତି କରୁଛନ୍ତି। ଆଉ ସେଇଥିପାଇଁ ଯିଏ ଯୋଉ 1999 ମସିହାରେ ଯୋଉ କଥା କହିଥିଲେ, ଆଜି ତାର ଉଲ୍ଟା କାମ କରୁଛନ୍ତି ଏବଂ ଆମକୁ ଉଲ୍ଟା କହୁଛନ୍ତି ଯେ ତମେ ରାଜନୀତି କରୁଛ ବୋଲି। ଇଏ ହେଉଛି ଓଡ଼ିଶା 4 କୋଟି ଓଡ଼ିଆଙ୍କ ପାଇଁ ଏ ନିଶ୍ଚିତ ଭାବରେ ଗୋଟିଏ ବହୁତ ବଡ଼ ଇଏ ଐତିହାସିକ ଦୁଃଖଦାୟକ
କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ଭରସା ଦେଇଛନ୍ତି ଯେ ଆମେ ପୋଲିସକୁ ଫ୍ରି ଆଉ ଫେୟାର ଇନଭେଷ୍ଟିଗେସନ୍ କରିବା ପାଇଁ ସବୁ ପ୍ରକାର ପ୍ରିରୋଗେଟିଭ୍ ଦେଇଛୁ। ଏପରିକି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ସିଏ ଅନୁଧ୍ୟାନ କରିବେ ତଦନ୍ତକୁ।
ତାପରେ ବି ଆପଣମାନଙ୍କର
ନାଇଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, ଯଦି ଏଥିରେ ହାଇକୋର୍ଟ ଯଦି ଏଠି ଅର୍ଡର ଦେଲେ କହୁଛନ୍ତି, ସେ ଅର୍ଡର ମୋତେ ଆମକୁ ଦେଖେଇ ପାରିବେ? ବିଧାନସଭାରେ ଅର୍ଡର ମାଗିଲୁ, ଆମକୁ ଦେଲେ କି? ଇଏ ଯଦି ପ୍ରକୃତରେ ଯଦି ହାଇକୋର୍ଟର ସିଟିଂ ଜଜ୍କୁ ଯଦି ସେ ଦେଇଥାନ୍ତେ, ତାହେଲେ ସେ ଆସିଥାନ୍ତା, ଜୁଡ଼ିସିଆଲି କଥା ଆସିଥାନ୍ତା।
ଆପଣ ଜାଣିଛନ୍ତି ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି। କେବଳ ରାଜ୍ୟରେ ମମିତା ଗୋଟିଏ ଘଟଣା ଅଛି ନା ଆଉ କିଛି ବି ଅଛି?
ମମିତା ମେହେର ଭଳିଆ ଏକ ସ୍ପର୍ଶକାତର ଘଟଣା, ଇଏ ପ୍ରାଥମିକତା ଅଛି। କାଲି ଆଉ ମମିତା ମେହେର ଭଳିଆ ଆହୁରି ଅନେକ ଝିଅ ଅପହରଣ ନ ହୁଅନ୍ତୁ, ତାଙ୍କୁ ରେପ୍ ଆଣ୍ଡ ମର୍ଡର ନ ହଉ। ଗୋଟିଏ ବିଷୟ ଚାଲିଛି, ୟାର ଏଣ୍ଡିଂ ହେଇଯାଉ, ଏଟା ଗୋଟେ ନିଷ୍କର୍ଷରେ ବାହାରୁ, ତାପରେ ଆଉ ଗୋଟେ ବିଷୟକୁ ଯିବା, ତାପରେ ଆଉ ଗୋଟେ ବିଷୟ ଯିବା। ସେ ତ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଇଏ 26 ଦିନ ବିଧାନସଭାର କାର୍ଯ୍ୟକାଳ ଭିତରେ ଆମକୁ ଅନେକ ସମୟ ମିଳିବ ଏ କଥାର ଆଲୋଚନା ହେବା ପାଇଁ।
ଗତ କିଛି ବର୍ଷର ପ୍ରେସିଡେନ୍ସକୁ ଯଦି ଆପଣ ଦେଖିବେ, ବିଧାନସଭା ତ ପୁରା ଚାଲିପାରୁନି।
ନା ନାଇଁ, ବିଧାନସଭା ଚାଲିପାରୁ ନୁହଁ, ବିଧାନସଭାକୁ ଚଲେଇ ଦିଆଯାଉ ନାହିଁ ସରକାରୀ ଦଳ ତରଫରୁ। ସେମାନେ ଯେଉଁ 60 ଦିନର ଯେଉଁ ଆମର ମାନେ ଆମର ଯେଉଁ ବିଜନେସ୍ ସମୟ ଅଛି ବା କାର୍ଯ୍ୟସୂଚୀ ଅଛି, ସେ କେବେ ଚଲେଇ ଦିଅନ୍ତି ନାହିଁ। 60 ଦିନକୁ କେବଳ ସୀମିତ 35 ଦିନରୁ 38 ଦିନ ଭିତରେ ସେ ସମାପ୍ତ କରିଦିଅନ୍ତି। ଏବଂ ଏବେ ମଧ୍ୟ ଯେଉଁ ଡିସେମ୍ବର 1 ତାରିଖରୁ ଆପଣଙ୍କର ଯେଉଁ 31 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ରଖିଛନ୍ତି, ଏ କଥା ଆମେ ମଧ୍ୟ ସର୍ବଦଳୀୟ ବୈଠକରେ ଯେତେବେଳେ ଆମେ କିମ୍ବା ବିଜନେସ୍ ଆଡ଼ଭାଇଜରେ ପଚାରୁଛୁ, ସେ କହିଲେ ହଁ, ମୋର ନୋଟିସ୍ କରିବା କଥା। ବାଚସ୍ପତି କହିଲେ ମୁଁ ଏହାକୁ ନୋଟିସ୍ କରିବା କଥା, ମୁଁ ସେଥିପାଇଁ 1ରୁ 31 ତାରିଖ ପର୍ଯ୍ୟନ୍ତ ମୁଁ ସମନ ଜାରି କରିବା ପାଇଁ ମୋର ରାସ୍ତା ମୁଁ ତିଆରି କଲି।
ବାଚସ୍ପତି କହିସାରିଲେଣି ଯେ ମୁଁ ଅସହାୟ।
ସେ ସରକାର ପାଇଁ ସହାୟ ଏବଂ ବିରୋଧୀମାନଙ୍କର ପାଇଁ ଅସହାୟ ଏବଂ 4.5 କୋଟି ଲୋକଙ୍କ ପାଇଁ ଅସହାୟ। ଯେ ସାଧାରଣତଃ ଭାବରେ ବିଧାନସଭା ଅଚଳ ହେଲେ ସର୍ବଦଳୀୟ ବୈଠକ ଡକାଯାଏ, ଆଲୋଚନା କରାଯାଏ। 5 ଦିନ ପର୍ଯ୍ୟନ୍ତ ବାଚସ୍ପତି ଡାକିଲେ ନାହିଁ କାହିଁକି? ଇଏ କେବଳ ସରକାରୀ ଦଳଙ୍କୁ ସହାୟ ହେବା ପାଇଁ, ସାହାଯ୍ୟ କରିବା ପାଇଁ ସେ ଡାକିଥିଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ କଥା ମୁଁ କହୁଛି।
କହୁନାହାନ୍ତି।
ପ୍ରଥମ ଦିନ ଯେତେବେଳେ, ପଞ୍ଚମ ଦିନରେ ଯେତେବେଳେ ସର୍ବଦଳୀୟ ବୈଠକ ଡକାଗଲା, ଆମେ ସମସ୍ତେ ଗଲୁ, ମୁଁ ବି ଗଲି। ଏବଂ ଗଲା ପରେ ସେତେବେଳକୁ ବାଚସ୍ପତି ଆମକୁ ପଚାରୁଛନ୍ତି, ଆପଣ କ'ଣ ପାଇଁ ଆସିଛନ୍ତି, ଆପଣଙ୍କର ଅଭିପ୍ରାୟ କ'ଣ, ଆପଣ ଜଣେଇବେ କି? ଆରେ କି କଥା, ସର୍ବଦଳୀୟ ବୈଠକରେ ବାଚସ୍ପତି ଡାକିଛନ୍ତି, ସରକାରଙ୍କର ଭ୍ୟୁ କ'ଣ ଅଛି, ଆମର ଭ୍ୟୁ କ'ଣ ଅଛି, ତାର ସହିତ ଆଲୋଚନା କରିକରି ଗୋଟେ ନିଷ୍କର୍ଷରେ ଆମେ ବାହାରିବା କଥା। ତାକୁ ନ କହିକରି ଆପଣ କୁଆଡ଼େ ଆସିଛନ୍ତି, କ'ଣ ଅଭିପ୍ରାୟ ଆପଣ କହନ୍ତୁ, ଇଏ ପ୍ରକାରର କହିବାର କ'ଣ ଯଥାର୍ଥତା ଅଛି?